ଦୋସ୍ତ, ଗୁଡ୍ ମର୍ଣ୍ଣିଂ। ମୁଁ ମୃତ୍ୟୁଞ୍ଜୟ। ଆଜି ପହଞ୍ଚିଲି ଆମର ଗାଁ ମୁଣ୍ଡରେ। ଶୁଣିବାକୁ ପାଇଲି ସେଠି ଘୁଷୁରୀ ମରା ହେବ, ତେଣୁ ଭାବିଲି ଆଜିର ଗୋଟେ ବ୍ଲଗିଂ କରିଦେବା। ଘୁଷୁରୀ କ'ଣ କେମିତି ମରା ହୁଏ ମୁଁ ବି ଦେଖିନଥିଲି ଛୋଟବେଳୁ। ତେଣୁ ଚାଲନ୍ତୁ ଦେଖି ଆସିବା ସେଇ ଘୁଷୁରୀ କ'ଣ କେମିତି ମରା ହେଉଛି। ଏବେ ଲୋକମାନେ ନେଇ ଚାଲିଲେ ସେଇ ଘୁଷୁରୀକୁ ଠିକ୍ ସେଇ ଜାଗା ଉପରକୁ, ଯେଉଁଠି ସେମାନେ କାଟି ତାର ଚମଡ଼ା ଛାଲିବେ। ତେଣୁ ଚାଲନ୍ତୁ ଦେଖିବା। ଦେଖୁଥିବେ, ପାଣି ଫୁଟା ଚାଲିଛି। ଘୁଷୁରୀ ମାରିକି ଆଣିକି ପହଞ୍ଚେଇ ଦେଲେ। ପାଣି ଫୁଟା ଚାଲିଛି, ନରଦା ପାଣି ଯାଉଛି, ପାଣି ପୁରା ଡବ ଡବ ଫୁଟୁଛି। ପାଣି ଫୁଟିଲା ପରେ କ'ଣ, ସେ ଘୁଷୁରୀ ଉପରେ ଗରମ ପାଣି ପକାଇବେ, ତାପରେ ଚମଡ଼ା ଛାଲିବେ। ତେଣୁ ଦେଖିବା ଲାଇଭ୍ କ'ଣ କେମିତି ଘୁଷୁରୀ ମାଂସ ପ୍ରସ୍ତୁତ ହୁଏ। ଚାଲନ୍ତୁ। ଏବେ ଗରମ ପାଣି ହାଣ୍ଡିରେ ଦେଖୁଥିବେ ଫୁଟୁଛି। ତେଣୁ ସେଇ ଫୁଟା ପୁରା ଗରମ ହେଇକି ଡବ ଡବ ହେଇକି ଫୁଟୁଥିବା ପାଣିକି ନେଇକି ସେଇ ଘୁଷୁରୀର ସ୍କିନ୍ ଉପରେ ପକା ହେବ। କାହିଁକିନା ତା ସ୍କିନ୍ ଉପରେ ପକାଇକି ତାର ଯେଉଁ ରୁମଟାକୁ ସେମାନେ ଛୁରୀ ସାହାଯ୍ୟରେ ରାମ୍ପିବେ, ରାମ୍ପିକି ଛଡ଼େଇବେ କ'ଣ କେମିତି। ତେଣୁ ଛଡ଼େଇବା ପୂର୍ବରୁ ଟିକେ ଗରମ ପାଣି ନଦେଲେ ସେଇଟା ନରମ ହେବନି। ତେଣୁ ସେ ସ୍କିନ୍ଟାକୁ ନରମ କରିବା ପାଇଁ ସେମାନେ କ'ଣ କରୁଛନ୍ତି ନା, ତା ଉପରେ ଗରମ ପାଣି ପକାଇ ଚାଲିଛନ୍ତି। ତେଣୁ ଗରମ ପାଣି ଧୀରେ ଧୀରେ ସେ ପକାଇକି ଦେଖିବେ, ସେଇଟା ନରମ ହେଇଯିବ। ଆଉ ଥରେ ମରା ହେଲେ ସେ ଧଳା ବାହାରିବ ନା କ'ଣ? ଘୁଷୁରୀ ମାଂସ କଟା ତ ଦେଖିଲେ, ସବୁ କିଛି ଦେଖିଲେ। ଏବେ ଆମେ ଆପଣଙ୍କୁ ଲାଇଭ୍ ଦେଖେଇବୁ ଘୁଷୁରୀ ମାଂସଟା କ'ଣ କେମିତି ରୋଷେଇ ହୁଏ। ତେଣୁ ଆମେ ଆଜି ଦେଖିବା ଏକ ବଣଭୋଜି ଟାଇପ୍ର ଗୋଟେ ବାଡ଼ି ପାଖରେ ଗୋଟେ ଚୁଲି ତିଆରି ହେଇଛି। ସେ କାଲି ଗତକାଲି ତିଆରି ହେଇଥିଲା କେବଳ ଏ ଘୁଷୁରୀ ମାଂସ ରୋଷେଇ ହେବା ପାଇଁ। ତେଣୁ ଏ ଦେଖିବେ ଘୁଷୁରୀ ମାଂସଟା କ'ଣ କେମିତି ରୋଷେଇ, ସୁନା କରିବ ରୋଷେଇ। ତେଣୁ ସେ ଟେଷ୍ଟଟା କ'ଣ ଦେଖିବେ। ମୁଁ ତ ଖାଏ ନା, ଫିର୍ ବି ଦେଖିବା, ଆପଣଙ୍କୁ ଦେଖିବାକୁ ଲାଇଭ୍। ଆଜ୍ଞା, ଦେଖୁଥିବେ ପିଆଜ ଅଲରେଡ଼ି ତେଲରେ ପଡ଼ିକି କଷା ସରିଛି। ଅଦା ରସୁଣ ଛେଚା ହେଇକି ଦିଆହେଇଛି, କାହିଁକିନା ବାଟିଲେ ଟିକେ ଟେଷ୍ଟ ଆସିବନି, ଛେଚିଲେ ଟେଷ୍ଟ ଆସିବ। କଞ୍ଚା ଲଙ୍କା ଫାଳ ଫାଳ ହେଇକି ପଡ଼ିଛି। ଟମାଟର, ଗୋଟା ଟମାଟର ଦୁଇଟା ପଡ଼ିଛି। ଟମାଟର ଏବେ ଫଟେଇକି ତାକୁ ତା ଭିତରେ ମିକ୍ସ ହେବ। ତା ଦେହରେ ମାଂସ ପଡ଼ିବ। ତାପରେ ମାଂସ ପଡ଼ିଲା ପରେ ଆଳୁ ପଡ଼ିବ। ତାପରେ ଦେଖିବେ ରୋଷେଇଟା ଟେଷ୍ଟ, କାହିଁକିନା ଚୁଲି ରୋଷେଇଟା ତା ଟେଷ୍ଟ ହେଉଛି ଅଲଗା ସବୁବେଳେ। ଗ୍ୟାସ୍ ରୋଷେଇ, ଷ୍ଟୋଭ୍ ରୋଷେଇ ସବୁର ଅଲଗା ଅଲଗା ଟେଷ୍ଟ। ଆଉ ଚୁଲି ରୋଷେଇ ହେଉଛି ସ୍ପେଶାଲ ଟେଷ୍ଟ। ଯେକୌଣସି ଜିନିଷ କର। ମାଂସ ଭିତରେ ପାଣିଟା ପଶିଗଲା। ଏବେ ମାଂସଟା ଧୁଆ ହେବ। ଧୁଆ ହେଲା ପରେ ସେଇଟା ବାଟନରେ ଦିଆହେବ, ତା ସହିତ ଆଳୁଟା ପଡ଼ିବ। ଗୋଟା ଟେଷ୍ଟ ମାନେ ଗୋଟା ଜମେଇକି ହେବ। ଆଉ ଗୋଟା ଭାଇନା ରୋଷେଇ କରିବେ ଆଉ ହଁ ଗୋଟା ଖାଇବା ଗୋଟେ। ମୁଁ ତ ଖାଇନା, ଖାଲି କହୁଛି ଖାଇବା।
ଆଗେ ଖାଇବ ତମେ, ସାଧୁ ଦେଖେଇଲ ମତେ। ଚିକେନ କହୁଛ, ଆଗରୁ ଧୋଇକି ଛାଣିକି ରଖିଥିଲେ।
ଏବେ ମଟନ୍ ପଡ଼ୁଛି। ଏବେ ମଟନ୍ଟା କଷା ସରିଲା, ଏବେ ମଟନ୍ଟା ପଡ଼ୁଛି ତା ଦେହରେ। ମଟନ୍ଟା ପଡ଼ିକି ତାପରେ ଟିକେ ବାଗେଇକି ଟିକେ ରୋଷେଇଟା ହେବ। ହଁ, ତାପରେ ଦେଖିବେ ସେ ମଟନ୍ ରୋଷେଇଟା କ'ଣ କେମିତି ଚାଲିଛି। ବାବନ ବାଗେଇ ତାଟେ କଷିକି ପୁରା ଓକେ କରିଦିଅ, ଯେମିତି ଜବରଦସ୍ତ ପୁରା ଶୁଖା ଶୁଖା ଅଛି। ଜଷ୍ଟ ଅଳ୍ପ ଟିକେ ପାଣି ଦିଅ, ପୁରା ବାଗେଇକି କଷିକି। ହଁ ନା କ'ଣ ସୁନା ରୋଷେଇଆ ହେଇଛି ବାରିପଟରେ, ଏଇ ଯେଉଁ ଗୋଟେ ବଣଭୋଜି ଟାଇପ୍ର ଗୋଟେ ବାଡ଼ିରେ, କାହିଁକିନା ଗୋଟେ ଭିଜୁଆଲ୍ ଦେଖିପାରୁଥିବେ। ଏଇ ଦେଖନ୍ତୁ, ପୁରାଟା ବାଡ଼ି ପଟରେ, ବାଡ଼ି ପଟରେ ରୋଷେଇଟା ଚାଲିଛି। ଚୁଲିଟା ଗୋଟେ ବାଡ଼ିରେ ତିଆରି ହେଇଛି, ସେଇଠି ରୋଷେଇ ହେଉଛି ପୁରା ଓକେ। ଏ ଚୁଲି ଲଗେଇଲା।
ଏବେ ରେଡ଼ି ହେଇଗଲା ଆପଣମାନଙ୍କ ପାଇଁ ପର୍କ ରେସିପି। ଖାଇବେ ସେଇ ସୁଆଦିଆ ସୁଆଦିଆ ପର୍କର। ଦେଖନ୍ତୁ କେତେ ଟେଷ୍ଟି ରେସିପି।